ସମ୍ପର୍କ ଯେତେ ନିବିଡ଼ ହେଉନା କାହିଁ, ଭୁଲ ବୁଝାମଣା ସମ୍ପର୍କକୁ ଧୀରେ ଧୀରେ ଶେଷ କରିଦିଏ। ଯେମିତି ଉଇ ଧୀରେ ଧୀରେ ଶୁଷ୍କ କାଠଗଣ୍ଡିକୁ ବି ମାଟିରେ ପରିଣତ କରିଦିଏ।
ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝେଇ ପାରୁଥିବା ସାଥିଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ହିଁ କୁହାଯାଇଛି ଯେ ମାଠୁ ବଡ଼ ବନ୍ଧୁ ଏବଂ ମାଠୁ ବଡ଼ ବିକଳ୍ପ ଏ ଦୁନିଆରେ, ଏ ସୃଷ୍ଟିରେ ଆଉ କିଛି ନାହିଁ।
ସାଙ୍ଗମାନେ, ଏଇଟା କିନ୍ତୁ ନିରାଟ ସତ୍ୟ। ମିଛକୁ ଯେତେ ଧୀରେ କୁହନ୍ତୁ ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇ କୁହନ୍ତୁ, ସତକୁ ଯେତେ ଚିଲେଇ କହିଲେ ବି କେହି ଶୁଣିପାରିବେ।
କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ଯାହା ଆପଣଙ୍କର ଦୁଃଖର କାରଣ ହୋଇପାରେ।
ସମ୍ପର୍କ ଯେତେ ନିବିଡ଼ ହେଉନା କାହିଁ, ଭୁଲ ବୁଝାମଣା ସମ୍ପର୍କକୁ ଧୀରେ ଧୀରେ ଶେଷ କରିଦିଏ। ଯେମିତି ଉଇ ଧୀରେ ଧୀରେ ଶୁଷ୍କ କାଠଗଣ୍ଡିକୁ ବି ମାଟିରେ ପରିଣତ କରିଦିଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।